ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଚାଷୀଙ୍କୁ ସହାୟତା ରାଶି ଆମର ଦାବି। ଚାଷୀଙ୍କ ସହାୟତା ଦାବି ଆମର ଦାବି। ଚାଷୀ ମାରଣ ନୀତି ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ।
ଚାଷୀ ଙ୍କ ସ୍ବାର୍ଥ ଓ ହକ୍ ର ଲଢେଇ ପାଇଁ ଜିଲ୍ଲାପାଳଙ୍କୁ ବିଜୁ ଜନତା ଦଳର ଦାବୀପତ୍ର ପ୍ରଦାନ। ଗତ ମେ ମାସରେ ହୋଇଥିବା ଲଗାଣ ବର୍ଷାରେ ବ୍ୟାପକ ଫସଲ ହାନିକୁ ନେଇ 6 ଦଫା ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳ ଅଫିସ ପହଞ୍ଚିଥିଲେ ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ବିଜୁ ଜନତା ଦଳ ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ ଓ ଶତାଧିକ ବିଜୁ ଜନତା ଦଳର କର୍ମୀ। କ୍ଷତିଗ୍ରସ୍ତ ଚାଷୀଙ୍କ ସଠିକ୍ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରାଯିବା ସହ ଏନେଇ ପ୍ରଶାସନିକ ସ୍ତରରେ ଅବହେଳା ଦେଖାଦେଲେ ଚାଷୀଙ୍କ ହିତ ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଖୋଲା ଚେତାବନୀ ଦିଆଯାଇଛି। ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଯିବାବେଳେ ପ୍ରଥମେ ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବର୍ତ୍ତମାନର ବିଧାୟିକା ଓ ପୂର୍ବତନ ବିଧାୟିକାଙ୍କୁ ଅସମ୍ମାନ କରାଯିବା ଗଣମାଧ୍ୟମ ଆଗରେ ଅସନ୍ତୋଷ ଝାଡ଼ିଛନ୍ତି ପଦମପୁର ବିଧାୟିକା ଓ ପୂର୍ବତନ ବିଧାୟକ ବିଧାୟିକା। ଏହାପରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଅଫିସକୁ ପହଞ୍ଚିବା ପରେ ଦାବିପତ୍ର ପ୍ରଦାନ କରିବା ସହ କଟନୀ ଛଟନୀ ସାଙ୍ଗକୁ ଦଲାଲରାଜ ବନ୍ଦ କରିବା ଦଳ ପକ୍ଷରୁ ଦୃଢ଼ ଦାବି କରାଯାଇଛି।
ବର୍ତ୍ତମାନ ବର୍ଷା ସିଂ ବରିହା ଏବଂ ସମସ୍ତ ଚାଷୀ ସଂଗଠନ, ବିଜୁ ଜନତା ଦଳର ଚାଷୀ ସଂଗଠନର କର୍ମକର୍ତ୍ତା, ତା ସହିତ ଲୋକପ୍ରତିନିଧି ଏବଂ ସମସ୍ତ ଚାଷୀ ଭାଇମାନେ ବିଜୁ ଜନତା ଦଳର ଆସି ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ଆମେ ମେମୋରାଣ୍ଡମ ଦେଲୁ। ମେମୋରାଣ୍ଡମ ଦେବାର ଉଦ୍ଦେଶ୍ୟ ରହୁଛି ଯେ ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛି, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡି ମାର୍କେଟ ୟାର୍ଡକେ ଆନି ସାରିଛେ ଚାଷୀ, ବିକ୍ରି ନୁହେଁ କରିଥାଏ, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକି ଡିସକଲର ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବା, ଖେତୁ ପେଟା ଆନି ନାଇଁ ପାରବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ହେ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛେ, ରେଭିନ୍ୟୁ ବିଭାଗ ଯାଇକି ପ୍ରତ୍ୟେକ ଚାଷୀ ସାନେ ଯାଇକି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛେ, ଇନ୍ସୁରାନ୍ସ କମ୍ପାନୀ ଯାଇକି କ୍ଷୟକ୍ଷତି ଆକଳନ କରବାର ଅଛେ ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାଇଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲନ, ଏଇଟା ଇନ୍ସୁରାନ୍ସ କଭରେଜ ନାଇଁ, ଯେହେତୁ ପେଟା ତୁମର ଗଜା ଭାଙ୍ଗି ଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛି।
ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଅଞ୍ଚଳରୁ ଆମେ ମାନେ ଆସିଛୁ। ଯେହେତୁ ଏ ଜାଗାରେ ଚାଷୀମାନଙ୍କର ବହୁତ ସମସ୍ୟା ରହୁଛି, ବରଗଡ଼ ଡିଷ୍ଟ୍ରିକ୍ଟ ଯେ ଭାତ ହାଣ୍ଡି କୁହାଯାଏ, ସେଇ ଜାଗାରୁ ଫସଲ ଅମଳ ହେଲେ ଆମେ ସବୁ ଜାଗାରେ ପଢ଼ି ପାରସୁ, ସମସ୍ତେ ମୁଠା ଖାଇ ପାରସୁ। ବଟ୍ ଆଜି ସେ ଚାଷୀକେ ଅବହେଳା କରାଯାଉଛି ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ ହେବାର କଥା, ଲେକିନ୍ ଚାଷୀମାନେ ବାରମ୍ବାର ଯାଇକି ଆସିକିନା ଧାରଣା ଦଉଛନ୍। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନଙ୍କର ଅମଳ ନଷ୍ଟ ହେଇଛି, ଆପଣମାନେ ସେଟା ବି ଜାଣିଛନ୍। ଗଜା ବି ହେଇଛି ଧାନ। ତ ନିଶ୍ଚିତ ଭାବରେ ଏଇଟା କେନ୍ତା କରି ପ୍ରତିକାର ହେଇପାରବା, ସରକାର କାଣା ପଦକ୍ଷେପ ନେବେ, ସେଟା ଆମେ ଆମର ଦାବି ଜାଗା ରଖବାର୍ ଲାଗି ଆସିଛୁ। ଆଉ ଏତ୍କି ଆମେ ସରକାରଙ୍କୁ କହମୁ, ଚାଷୀମାନଙ୍କର ଲାଗି ଯେନ୍ଟା ଭଲ୍ ହେ, ଯେମାନେ ଆଗରୁ କହିଥିଲେ ବିନା କଟନୀ ଛଟନୀରେ ଧାନ ଉଠାମୁ, ଲେକିନ୍ ସମସ୍ତେ ଜାଣିଛନ୍ ପ୍ରିଭିୟସ୍ ପ୍ରକ୍ୟୁରମେଣ୍ଟରେ ମାନେ ହର ମଣ୍ଡିରେ 5 କିଲୋରୁ 10 କିଲୋ କଟନୀ ଛଟନୀ କଲେ, ତାପରେ ଯାଇକି ଧାନ ଉଠାଲେ ମିଲର୍ସ ମାନେ, ନହେଲେ ନାଇଁ ଉଠଉତେ। ତ ଏବେ ତ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଏଇ ଜାଗାରେ ଯଦି ସେମାନେ କଟନୀ ଛଟନୀ କରିବେ, ତ ଚାଷୀମାନେ କେନ୍ସି କୁଲର ହେଇ ନାଇଁ ପାରନ୍। ତ ସେଟା ଆମର ମାନଙ୍କର ଦାବି ରହବା। ଯେନ୍ ପେଟା ପଡ଼ିଯାଇଛି ଧାନ, ସେଟା ବି ଇନ୍ସୁରାନ୍ସ ଅନ୍ତର୍ଭୁକ୍ତ ହଉ, ସେଟା ଆମମାନଙ୍କର ଦାବି ରହିକିନା ଆମେ ଏମିତି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍।
ଚାଷୀଙ୍କୁ ସହାୟତା ରାଶି ପ୍ରଦାନ ନାଇଁ କରାଯାଏ, ଇନପୁଟ୍ ସବସିଡି ଦିଆ ନାଇଯାଏ, ବୀମା ରାଶି ଠିକ୍ ହିସାବରେ ଦିଆ ନାଇଯାଏ। ସବୁ ରକମର ଧାନ, ପେଟା ଧାନ ହଉ କି ପଡ଼ି ରହିଥିବା ଧାନ ହଉ କି ଗଛ ହେଇଥିବା ଧାନ ହଉ କି ମାର୍କେଟ ରେଟ୍ ଥିବା ଧାନ ହଉ, ଯେନ୍ଟା ଗଜା ହେଇଛେ ସେଟା ତୁରନ୍ତ ବିନା କଟନୀ ଛଟନୀ ଯଦି କ୍ରୟ ନାଇଁ କରାଯାଏ, ଚାଷୀଙ୍କୁ ସହାୟତା ରାଶି ଦିଆ ନାଇଯାଏ, ବିଜୁ ଜନତା ଦଳ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ଚାଷୀମାନଙ୍କ ସ୍ବାର୍ଥ ଲାଗି କରବା, ସେଥିଲାଗି ସରକାର ଦାୟୀ ରହିବେ।
ବିଜୁ ଜନତା ଦଳର ଧାରଣା, ଏହାକୁ ନେଇକି ଗୌରହରି ମିଶ୍ରଙ୍କର ପ୍ରତିକ୍ରିୟା କଣ?
ନାଇଁ, ଆମେ ଜିଲ୍ଲାପାଳ ଅଫିସରେ ଧାରଣା ଦେବାର୍ ଲାଗି ନାଇଁ ବସିଥାଇ କିମ୍ବା ଧାରଣା ଦେବାରଟା ବି ଆମର ଉଦ୍ଦେଶ୍ୟ ନୁହେଁ। ସେ ଅଦିନିଆ ବର୍ଷାରେ ପର୍ଯ୍ୟାପ୍ତ କ୍ଷୟକ୍ଷତି ଚାଷୀର ହେଇଛେ, ତାର ଆକଳନ କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସମନ୍ୱୟ ନେଇ, ଗାଁମାନଙ୍କୁ ରେଭିନ୍ୟୁର ଲୋକ ନେଇ, ଇନ୍ସୁରାନ୍ସର ଲୋକ ନେଇ, କେହି ନାହିଁ। ସେଥିର୍ଲାଗି ବିଜୁ ଜନତା ଦଳର ଟୋଟାଲି ସମସ୍ତ ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ ବର୍ତ୍ତମାନର ଆମର ପଦମପୁର ବିଧାୟକଙ୍କ ସହିତ ହଜାର ସଂଖ୍ୟାରେ ଲୋକ ଆସିକରି ଆମେ ତାଙ୍କୁ ସିମ୍ପଲି ଏୱାର କରାବାର୍ ଲାଗି ଆଣିଥିଲୁ, ସଚେତନ କରବାର୍ ଲାଗି କଲେକ୍ଟର ଆଇଥିଲୁ। କିନ୍ତୁ ଦୁଃଖର କଥା, କଲେକ୍ଟର ଚାଷୀମାନଙ୍କର ଲାଗି ଆଇଥିବାର ଗୋଟେ ପ୍ରତିନିଧି ଦଳକେ ସାମାନ୍ୟ ସୌଜନ୍ୟ ସାକ୍ଷାତ କରବାର୍ ଲାଗି ବି ସୁଯୋଗ ନାଇଁ ଦେଇକିରି ଗୋଟେ କନେଷ୍ଟବଲ କି IIC ର୍ୟାଙ୍କର ଲୋକ ଗୁଟେକେ କହିଛନ୍, ମୋତେ ଦାବିପତ୍ର ଦେଇଯ, ତୁମେ ଏଠାନୁ ପଲ। ତାର ପ୍ରତିକ୍ରିୟାରେ ଆମେ ସେନୁ ବସଲୁ ଯେ ଇନୁ ଚାଷୀ ପ୍ରତିନିଧି କିମ୍ବା ଲୋକ ପ୍ରତିନିଧି ଇନକ୍ଲୁଡ଼ିଂ MLA ତାକେ ଯେନ୍ ଦୁର୍ବ୍ୟବହାର କଲା, ସେଥିର୍ ଲାଗି ଆମେ ସେନୁ ବସଲୁ। ଧାରଣା ଦେବାଟା ଆମର ଉଦ୍ଦେଶ୍ୟ ନେଇଥାଇ। ଯେହେତୁ କଲେକ୍ଟର ଆଭଏଡ଼ କରିକିରି ପଲାଲେ ଏବଂ ଆମେ କଲେକ୍ଟର ନାଇଁ ଆସବାର୍ ତକ୍ ଆମେ ଏଇ ଜାଗାରେ ନାଇଁ ଉଠୁ ବୋଲିକିରି ଆମେ ସେ ଜାଗାରେ ବସିଥିଲୁ। ବହୁ ବିଳମ୍ବରେ କଲେକ୍ଟର ଆସିଲେ ଏବଂ ସେ ଯେନ୍ ମିଉ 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 କରିକିରି କଥା ଟିକେ କହିଲେ, ନା ସେଠି ଚାଷୀର କଥା ସ୍ପଷ୍ଟ ଅଛେ, ନା ସେନୁ କୌଣସି ପ୍ରକାର ସମସ୍ୟା ଅଛେ। ଏପର୍ଯ୍ୟନ୍ତ ଦୁଃଖର କଥା, କୌଣସି ପ୍ରକାର କୃଷି ବିଭାଗ କିମ୍ବା ରେଭିନ୍ୟୁ ବିଭାଗ କୌଣସି ପଞ୍ଚାୟତକେ ଯାଇକରି ଗୋଟେ ଆୟ ଏଷ୍ଟିମେଟ୍ଟେ ବି ନୁହେଁ କରନ୍ତା, ତ କାଲକେ ଏମାନେ କେନ୍ତା ରକମେ କ୍ଷତିପୂରଣ ଦେବେ? ଆମକୁ ସନ୍ଦେହ ଲାଗୁଛେ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା କଲେକ୍ଟର ତଥା ଇନିର ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛନ୍ ପ୍ରଭାବିତ ହେଇ ସାରିକିରି ଚାଷୀର କେନ୍ତା ରକମେ ନାଇଁ ମିଲବା ଏଇଟା ଯେ ତାର ଚକ୍ରାନ୍ତ କରବାର ଗୋଟେ ଏଇଟା ନମୁନା ବାଗି ଦିଶୁଛେ। ଇଟା ଯଦି ଆଜି ଆମର ଦାବିପତ୍ରକେ ଯଦି ଗୁରୁତ୍ୱର ସହିତ ନାଇଁ ନେବେ, ଆଗାମୀ ଦିନରେ ଭୟଙ୍କରରୁ ଭୟଙ୍କର ପରିସ୍ଥିତି ତିଆ ହେବା ଏବଂ ପ୍ରଶାସନକେ ଅଚଳ କରି ଦିଆଯିବା।
ଚାଲ ଚାଲ ଚାଲ।
ଚାଷୀଙ୍କ ପାଇଁ ଆଜି ଜିଲ୍ଲାପାଳ ଅଫିସକୁ ଆସିଥିଲେ, ତ ମୁଖ୍ୟତଃ କ'ଣ ଦାବି ରହିଛି?
ଆପଣମାନେ ସମସ୍ତେ ଜାଣନ୍ତି, ବିଗତ ମେ ମାସର ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଅଦିନିଆ ବର୍ଷା ହେଲା ଏବଂ ସେହି ସମୟରେ ଧାନ ଅମଳର ସମୟ, ରବି ଧାନ ଅମଳ କରୁଥିଲେ ଚାଷୀ ଭାଇମାନେ। ପ୍ରତ୍ୟେକ ଚାଷୀଙ୍କର ପ୍ରାୟତଃ ଆମର ଅଞ୍ଚଳର ଧାନ ବିଲରେ ଥିଲା କିମ୍ବା ଜଷ୍ଟ କଟା ହେଇକରି ଧାନକୁ ସେମାନେ ବସ୍ତାରେ ପ୍ୟାକିଂ କରିଥିଲେ। କିଛି ଲୋକ ମାର୍କେଟ ୟାର୍ଡ଼କୁ ନେଇଥିଲେ। ଇଭିନ୍ ମାର୍କେଟ ୟାର୍ଡ଼ରେ ପକାଇଥିବା ଧାନ ମଧ୍ୟ ଗଜା ହେଇଯାଇଛି। ଧାନ ବିଲରେ ତ ଯାହା ପଡ଼ିଥିଲା ଗଜା ହେଲା, ଧାନ ଯାହା ଖଳାରେ ରଖିଥିଲେ ଗଜା ହେଲା, ମାର୍କେଟ ୟାର୍ଡ଼ର ଧାନ ମଧ୍ୟ ଖଳାରେ ମାନେ ମାର୍କେଟ ୟାର୍ଡ଼ରେ ମଧ୍ୟ ଗଜା ହେଇଛି। ତ ସେ ସମ୍ବନ୍ଧରେ ଯେଉଁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲୁ, ଯେଉଁ କ୍ଷୟକ୍ଷତି ହେଇଛି ତାର ସଠିକ୍ ଆକଳନ କରିକିରି ବୀମା କମ୍ପାନୀକୁ ନିର୍ଦ୍ଦେଶ କରାଯାଉ, ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ କରାଯାଉ, କୃଷି ବିଭାଗକୁ ନିର୍ଦ୍ଦେଶ କରାଯାଉ, ସେମାନେ ସଠିକ୍ ଆକଳନ କରିକିରି ଇନପୁଟ୍ ସବସିଡ଼ି ହେଉ, ବୀମା ହେଉ, ଯାହା ସରକାରୀ ବ୍ୟବସ୍ଥା ମଧ୍ୟରେ ରହିଛି, ଯଥାଶୀଘ୍ର ସେମାନଙ୍କୁ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେ କୃଷି ଋଣ ଛାଡ଼ କରାଯାଉ। ଏବଂ ତୃତୀୟରେ ହେଉଛି ଆମର ଯେଉଁ 3100 ଟଙ୍କା ଦେବୁ ବୋଲିକରି କହିଥିଲେ ବିନା
କଲେକ୍ଟର ଅଫିସ ଭିତରେ ଧାରଣା, କ'ଣ କହିବେ?
କଲେକ୍ଟର ଅଫିସ୍ ଭିତରେ ଆଜି ଯେଉଁ ମାନେ ଧାରଣାଟା ଦିଆହେଲା, ଆମେ ଆସିଥିଲୁ ଚାଷୀମାନଙ୍କର ତରଫରୁ। ଚାଷୀମାନେ ତାଙ୍କର ଯେମିତି ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଇଛି, ସେଥିର୍ ଉପରେ ଆମେ ଚାଷୀ ସଂଗଠନ ତରଫରୁ ଆମେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଜଣେଇ ଦେବାର୍ ଲାଗି, ଜିଲ୍ଲାପାଳଙ୍କ ତରଫରୁ ସରକାରଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ସରକାର ଆମର ଚାଷୀମାନଙ୍କର ଦୁଃଖ ବୁଝୁନ୍, ଯେନ୍ଟାକି ଧାନ ଖେତେ ପଡ଼ିଛେ, ଖଲାଥି ପଡ଼ିଛେ, ମଣ୍ଡିରେ ପଡ଼ିଛେ, ସେସବୁ ସବୁ ବର୍ବାଦ ହେଇଗଲାନ, ଧାନ ଗଜା ଦେଇଦେଲାନ, ସେସବୁକେ ସରକାର ଗ୍ରହଣ କରୁନ୍, ନଉନ୍, ଆଉ ଚାଷୀମାନେ କେନ୍ତାକିରି ତାଙ୍କର ଇନପୁଟ୍ ସବସିଡ଼ି ତଥା ଇନ୍ସୁରାନ୍ସ ସବୁ ପାଇପାରିବେ ସେ ଉପରେ ବ୍ୟବସ୍ଥା କରୁନ୍। ସେଟା ଆମର ଆନ୍ଦୋଳନ ଥିଲା, ଆଜି ଦାବୀପତ୍ର ଥିଲା। ଆଉ କଲେକ୍ଟର ଅଫିସରେ ଆଜି ଯେଉଁ ଗୋଟେ ମାନେ ଘଟଣା ହେଲା, ଯେନ୍ଟାକି କଲେକ୍ଟର ଲାଗି ଗୋଟେ ନିନ୍ଦନୀୟ ଘଟଣା ଏ। କଲେକ୍ଟର ମାନେ ଡେରିରେ ଆସିଲେ, ସେ ସମୟରେ ପୋଲିସ ପ୍ରଶାସନ ଆମକୁ ଉଠବାର୍ ଲାଗି କହିଲେ। ଏ ପ୍ରକାର ଅବ୍ୟବସ୍ଥା ନାଇଁ ହେବାର୍ କଥା। କଲେକ୍ଟର ଅଫିସ ଗୋଟେ ମାନେ ଗ୍ରିଭେନ୍ସ ହେଲେ, ସେ ଗ୍ରିଭେନ୍ସ ଜାଗାରେ ଏ ଅବ୍ୟବସ୍ଥା ନାଇଁ ହେବାର୍ କଥା। ପୋଲିସ ଆମକୁ ଉଠାବାଟା ଗୋଟେ ନିନ୍ଦନୀୟ ଘଟଣା ଏ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।